ଜୟ ଜଗନ୍ନାଥ। ମୁଁ ପ୍ରିୟବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ଆଉ ଗୋଟେ ନୂଆ ଭିଡିଓକୁ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା, ଯାହାକି 24 ତାରିଖରେ ମିଳିବାକୁ ଯାଉଛି, ନଭେମ୍ବର 24 ତାରିଖରେ ମିଳିବାକୁ ଯାଉଛି, ଯାହାକି ଏହି ଟଙ୍କା ସୁନ୍ଦରଗଡ଼ର ଏକ ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଦାନ କରିବେ। ଏହି ସୂଚନା ଦେଇଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡା। ଆପଣ ଦେଖିପାରିବେ ଏଇ ଭିଡିଓରେ ମୁଁ ପ୍ରଭାତୀ ମ୍ୟାଡାମଙ୍କର ଗଣମାଧ୍ୟମ ସେ ଯାହା ସୂଚନା ଦେଇଛନ୍ତି, ମୁଁ ଏକ ଭିଡିଓ କ୍ଲିପ ଲଗେଇ ଦେଇଛି। ମୁଁ ପୂର୍ବରୁ ଗୋଟେ ଭିଡିଓ ଆପଣଙ୍କୁ ବନେଇଥିଲି, ଯାହାକି ମୁଁ ଆପଣଙ୍କୁ କହିଥିଲି ଯେ ଆପଣମାନଙ୍କର ଯଦି କୌଣସି ପ୍ରକାର ଅସୁବିଧା ଅଛି, ଯେମିତିକି ରିଜେକ୍ସନ ଅଛି, ଯୋଉ 5 ଲକ୍ଷ ଆପଣଙ୍କର ମିସ୍ ମ୍ୟାଚ୍ ହେଇଥିଲା ଯୋଉ ହିତାଧିକାରୀ ମାନଙ୍କର, ଯାହାକି ଆକାଉଣ୍ଟ ସହ ମାନେ କରାଯାଉ ମୋବାଇଲ ନମ୍ବର, ଯାହାକୁ ଗୋଟେ ମୋବାଇଲ ନମ୍ବର ଯାହାକି ଦୁଇ ତିନିଟି ଆକାଉଣ୍ଟ ନମ୍ବରରେ ଦିଆଯାଇଛି, ସେଇ ଯୋଉ ଅସୁବିଧାଟା ଥିଲା, ମୁଁ ଆପଣଙ୍କୁ କହିଥିଲି କି ଆପଣଙ୍କର ଏଇ ଯୋଉ ଅସୁବିଧା, ଯୋଉ ମୋବାଇଲ ନମ୍ବର ଅଛି, ଆପଣ ତାକୁ ଚେଞ୍ଜ କରିଦେଲେ, ଯାହାକି ଗୋଟେ ଆକାଉଣ୍ଟରେ ଗୋଟେ ମୋବାଇଲ ନମ୍ବର ଯଦି ଆପଣ ଦେବେ, ତେବେ ଆପଣଙ୍କର ପଇସା ଏଇ 24 ତାରିଖରେ ଆସିବ ନାହିଁ। ସେମିତି ପଇସା ଆପଣଙ୍କର ଆସିବନି ଏଇ 24 ତାରିଖରେ। ଯୋଉ ଆପଣମାନଙ୍କର ଯୋଉ ଅସୁବିଧା ଥିଲା, ମିସ୍ ମ୍ୟାଚ୍ ଯୋଉ 5 ଲକ୍ଷ ଥିଲା ଆକାଉଣ୍ଟ ସହ ମୋବାଇଲ ନମ୍ବର, ସେମାନଙ୍କର ଏଇ 24 ତାରିଖରେ ସେଇମାନଙ୍କୁ ପଇସା ମିଳିବ ନାହିଁ। ଯାହାକି ଏଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡା। ସେମାନଙ୍କୁ କେବେ ମିଳିବ? ସେମାନଙ୍କୁ ମିଳିବ ଡିସେମ୍ବର ମାସରେ, ଯାହାକି ଡିସେମ୍ବର ଶେଷ ଭିତରେ, ଯାହାକି ଡିସେମ୍ବର ମାସ ଭିତରେ ଆପଣଙ୍କୁ ସେଇ ପଇସା ମିଳିବ। ଆପଣ ଆକାଉଣ୍ଟକୁ ଯଦି ସୁଧାରି ଦେବେ, ଯାହାକି ଗୋଟେ ମୋବାଇଲ ନମ୍ବରରେ ଗୋଟେ ଆକାଉଣ୍ଟ ନମ୍ବର ହିଁ ଯଦି ରହିବ, ତାହେଲେ ଆପଣଙ୍କୁ ନେକ୍ସଟ ଫେଜରେ ଆପଣଙ୍କୁ ପଇସା ଆସିଯିବ। ଯାହାକି ଚତୁର୍ଥ ପର୍ଯ୍ୟାୟ ପୁଣି ହବ ଡିସେମ୍ବର ମାସରେ, ଆପଣଙ୍କର ଡିସେମ୍ବର ମାସରେ ପଇସା ଆସିବ। ଯଦି ବି ଆପଣଙ୍କର ହେଇପାରୁନି, ଏଇ ଯୋଉ ସଚେତନ ପାଇଁ କି ଆପଣଙ୍କୁ ସଚେତନ କରିବା ପାଇଁ ଗାଁକୁ ଗାଁ ଯିବେ, ଯାହାକି ଅଫିସର ମାନେ, ପଞ୍ଚାୟତ ଅଫିସର ମାନେ ଆପଣଙ୍କ ଘରକୁ ଯିବେ। ମନେକର ଅଙ୍ଗନବାଡି ଦିଦି ମଧ୍ୟ ଆପଣଙ୍କୁ ଯାଇ ସଚେତନ କରିବେ ଯେ ଆପଣ କେମିତି କଣ କରିବେ, ସେ ଆପଣଙ୍କୁ ବୁଝେଇଦେବେ। ଆପଣ ଯାଇକିନି ବ୍ୟାଙ୍କରେ ସେଇ ହିସାବରେ ଆପଣଙ୍କ ଆକାଉଣ୍ଟ ସହ ଗୋଟେ ମୋବାଇଲ ନମ୍ବରକୁ ଲିଙ୍କ କରିଦେବେ। ଆଧାର ସହ ମୋବାଇଲ ନମ୍ବର ଲିଙ୍କ କରିକିନି, ଯାହାକି ଗୋଟେ ଆକାଉଣ୍ଟରେ ଗୋଟେ ମୋବାଇଲ ନମ୍ବର ଯଦି ଆପଣ ରଖିବେ, ଯାହାକି 5 ଲକ୍ଷ ହିତାଧିକାରୀଙ୍କ ମିସ୍ ମ୍ୟାଚ୍ ପାଇଁ ରିଜେକ୍ଟ ହେଇଛି, ଯାହା ସେଇଟା ସମାଧାନ ହେଇଯିବ। ଏଇ 5 ଲକ୍ଷ ହିତାଧିକାରୀ କି ଯୋଉମାନଙ୍କର ହେଇଥିଲା କି ମିସ୍ ମ୍ୟାଚ୍, ଯାହା 5 ଲକ୍ଷ ରିଜେକ୍ଟ ହେଇଥିଲା, ସେମାନଙ୍କୁ ଏଇ 24 ତାରିଖରେ ମିଳୁନି ପଇସା। ଯାହାକି ଏଇ ସୂଚନା ଦେଇଛନ୍ତି ଆମ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡା। ମୁଁ ମନକୁ କହୁନାହିଁ, ସେ ନିଜେ କହିଛନ୍ତି। ଆମ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡା ଯାହା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ମୁଁ ସେଇ ଭିଡିଓ କ୍ଲିପଟି ଏଇ ମୋର ଭିଡିଓର ଶେଷରେ ଲଗେଇ ଦେଇଛି, ଆପଣ ଦେଖୁଥାନ୍ତୁ। ଯଦି ମୋ ଚ୍ୟାନେଲକୁ ଏଇ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମ କରି ମୋ ଭିଡିଓ ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଦେଖନ୍ତୁ, 2,00,067 ରିଜେକ୍ଟ ତାଲିକା ପୁରା ବ୍ଲକରେ ପହଞ୍ଚି ସାରିଛି। ବ୍ଲକର ବି ରିଭ୍ୟୁ ସରିଛି। ପାଖାପାଖି 25%ର ଯେଉଁ କରେକ୍ସନ୍ ଯାଇଥିଲା, 25% କରେକ୍ସନ୍ ହେଇଯାଇଛି। ସେମାନେ ଏଇଥିରେ ଇନକ୍ଲୁଡ଼ ହେଇଯିବେ 24 ତାରିଖରେ। ବାକି ଯେଉଁମାନେ ଜମିର ଡିସ୍ପ୍ୟୁଟ୍ ପାଇଁ ରହିଛନ୍ତି, ତାଙ୍କ ନାଁରେ ଜମି ନାହିଁ କିନ୍ତୁ ସେମାନେ ଧାନ ବିକିଛନ୍ତି, ସେ ଡିସ୍ପ୍ୟୁଟ୍ଟା ଟିକେ ଫିଜିକାଲି ଭେରିଫିକେସନ୍ ହେବ, ସେମାନେ ଡିସେମ୍ବରରେ ପାଇବେ।
2,67,000 ପାଇବେ 24 ତାରିଖ?
22%।
22%।
22%।
ମ୍ୟାଡ଼ାମ, ଯୋଉ 5 ଲକ୍ଷ ମିସମ୍ୟାଚ୍ ହଉଥିଲା, ସେମାନେ କେମିତି କ'ଣ ଆକାଉଣ୍ଟ ଆଉ ଥରେ?
ଦେଖନ୍ତୁ, ସେ 5 ଲକ୍ଷରୁ ଏପର୍ଯ୍ୟନ୍ତ ଜମା ବି ହେଇପାରିନି, ତେଣୁ ସେ 5 ଲକ୍ଷ ବୋଧେ ଏଇ 24ରେ ଇନକ୍ଲୁଡ଼ ହେଇପାରିବେନି, ରହିଯିବେ। କାରଣ ସେମାନଙ୍କର ଯେଉଁ ଆକାଉଣ୍ଟ ଆଧାର ଲିଙ୍କ, ଏଥିରେ ପ୍ରାୟ ପ୍ରୋବ୍ଲେମ୍ ଅଛି। ଆଧାର, ଆକାଉଣ୍ଟ, ମୋବାଇଲ ନମ୍ବର, ଏ ତିନିଟା ଯିଏ କରେଇଦେବେ, ସେମାନେ ଆଉ ତ 24ରେ ଇନକ୍ଲୁଡ଼ ହେଇପାରିବେନି, ସେଟା ଡିସେମ୍ବରରେ।
ଡିସେମ୍ବର କେମିତି ଆଉ ଥରେ ସିଙ୍ଗଲ ଆକାଉଣ୍ଟ କେମିତି ଦେବେ କି ଆଧାରକୁ କେମିତି ଲିଙ୍କ କରିକି ଆଉ
ଦେଖନ୍ତୁ, ମୁଁ ବାର ବାର କହିଛି, ଯେଉଁ ଆକାଉଣ୍ଟ, ମୋବାଇଲ ନମ୍ବର ଆଉ ଆଧାର ସଂଯୋଗୀକରଣ ହେବା କଥା, ଗୋଟେ ଗୋଟେ ମୋବାଇଲ ତିନି ତିନିଟା ଆକାଉଣ୍ଟରେ ଦେଖାଉଛି, ତା କାରଣରୁ ସେମାନେ ଅସୁବିଧାରେ ପଡ଼ୁଛନ୍ତି। ଏଇଟାକୁ ଯଦି କ୍ଲିଅର କରିଦେବେ, ଡିସେମ୍ବରରେ ପୁଣି ଯେଉଁ ମିଳିବ, ଯେଉଁ ଫେଜ୍, ସେଇଟା ମିଳିଯିବ।
ମ୍ୟାଡ଼ାମ୍, ଟିକେ ତାଙ୍କୁ ଆୱାରନେସ୍ କିଛି କରାଯାଇ ପାରିବ କି, ଯେଉଁ 5 ଲକ୍ଷ ଅଛନ୍ତି, ସେଥିପାଇଁ ବିଭାଗ ପକ୍ଷରୁ କିଛି?
ଦେଖନ୍ତୁ, ମୁଁ ତ କହିଛି, ସରକାରୀ କର୍ମଚାରୀ ଘରକୁ ଯିବେ ସେ 5 ଲକ୍ଷ ପାଇଁ। ଯିଏ ରହିଯିବ, ସେ ହିତାଧିକାରୀକୁ ଯୋଡ଼ିବା ଯାଏ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ସେ ହିତାଧିକାରୀକୁ ଯୋଡ଼ାଯିବ। ତା ପାଇଁ ଅଙ୍ଗନବାଡ଼ି ଦିଦି, ମିଶନ ଶକ୍ତିର ମା ମାନେ, ଯେଉଁମାନେ ପିଓ ଅଛନ୍ତି ପଞ୍ଚାୟତ ରାଜର, ସମସ୍ତେ ଗାଁକୁ ଯିବେ।
ତେବେ ଡିସେମ୍ବର ଚତୁର୍ଥ ପର୍ଯ୍ୟାୟ କେବେ ସୁଦ୍ଧା, ଡିସେମ୍ବର
ଆଗ କାଲି ଦିଆଯାଉ। କାଲି 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ସୁନ୍ଦରଗଡ଼ରୁ ଦେବେ ମାନନୀୟ ମୁଖ୍ୟମନ୍ତ୍ରୀ। ତାପରେ ଯେଉଁମାନେ ଯୋଗ୍ୟ ବିବେଚିତ ପୁଣି ହେବେ, ତାଙ୍କ ପାଇଁ ଆହୁରି ଚତୁର୍ଥ ପର୍ଯ୍ୟାୟ ଆରମ୍ଭ ହେବ।